ଦର୍ଶକ ବନ୍ଧୁ, କରୋନା ମହାମାରୀରେ ଅସାବଧାନତା ଯୋଗୁଁ ମୃତ୍ୟୁର ଶିକାର ହେଉଥିବା ଜନସାଧାରଣଙ୍କୁ ସରକାର ଓ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନତା କରାଯାଉଥିବା ବେଳେ ଅନ୍ୟପଟରେ ମଣିଷର ଅସାବଧାନତା ଯୋଗୁଁ ମଣିଷ ନିଜେ ଅନ୍ୟ କାରଣରୁ ମୃତ୍ୟୁ ମୁଖରେ ପଡ଼ୁଛି। ଜନତା ଜିନ୍ଦାବାଦରେ ଖବର ସହ ମୋ ରୂପାନନ୍ଦ ପତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଲହଣ୍ଡାରେ ଘଟିଛି ଅଭାବନୀୟ ଘଟଣା। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଚାଲିଗଲା ଯୁବକଙ୍କ ଜୀବନ। ଆଜି ଅପରାହ୍ନରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ମୃତକ ଲହଣ୍ଡା ବୁରୁସାହିର ପ୍ରତାପ ମୁଣ୍ଡା ବୋଲି ସୂଚନା ରହିଛି। ଦିନ ଦ୍ୱିପହରରେ ସମୟରେ ପ୍ରତାପ ଗ୍ରାମ ପୋଖରୀକୁ ଗାଧୋଇବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ସେଠାରେ ଥିବା କିଛି ଛୋଟ ପିଲା ଏହା ଦେଖି ପରିବାର ଲୋକଙ୍କୁ ଖବର ଦେବା ପରେ ଗ୍ରାମବାସୀଙ୍କ ସହାୟତାରେ ପ୍ରତାପକୁ ପୋଖରୀ ମଧ୍ୟରୁ ଉଦ୍ଧାର କରାଯାଇଥିଲା। ତେବେ ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଘରେ ପ୍ରତାପଙ୍କ ପତ୍ନୀ ଓ ଛୋଟ ଛୋଟ ତିନୋଟି ସନ୍ତାନ ରହିଛନ୍ତି। ଏହି ଦୁଃଖଦ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଯୋଡ଼ା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।